ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଉ ହାପି ରକ୍ଷାବନ୍ଧନ। ତ ଆଜି ଖାଲି ରକ୍ଷାବନ୍ଧନ ନୁହଁ, ଶ୍ରାବଣ ମାସର ଶେଷ ସୋମବାର ବି। ତ ସମସ୍ତେ ପ୍ରାୟ ଓଷା ବୋଧେ କରିଥିବେ ଶ୍ରାବଣ ମାସ ଶେଷ ସୋମବାର, ମାନେ ସୋମବାର ପ୍ରାୟ ସମସ୍ତେ ବିନା ପିଆଜ ରସୁଣ ଖାଉଥିବେ। ତ ଆଜି ତ ପୁଣି ଗୋଟେ ବହୁତ ବଢ଼ିଆ ଦିନ ରକ୍ଷାବନ୍ଧନ। ତ ମନଟା ଟିକେ ଦୁଃଖ ଅଛି, ଘରକୁ ଯାଇପାରିଲିନି କି ମୋ ଭାଇନା ପାଇଁ ରାକ୍ଷୀ ବି ପଠେଇ ପାରିଲିନି, କାହିଁକିନା ଏଠି କେଉଁଠି କ'ଣ ମୋତେ ଜଣା ନାହିଁ। ସାର୍ଙ୍କୁ ଟାଇମ୍ ନେଇ ସେ ଶୁଣିଲେନି, ତାଙ୍କୁ କହି କହିକି ରାକ୍ଷୀ ପଠା ରାକ୍ଷୀ ପଠା। ତ ଭାଇଙ୍କ ପାଖକୁ ଯେଉଁ ପଠେଇବାର ଥିଲା 2-3 ଜଣଙ୍କ ପାଖକୁ, କାହା ପାଖକୁ ବି ମୁଁ ପଠେଇ ପାରିଲିନି ତ ବ୍ୟସ୍ତ ଭିତରେ। ତ ଛାଡ଼ନ୍ତୁ, କ'ଣ କରିବା, ମନ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ସମସ୍ତଙ୍କୁ ଫୋନ୍ କରିକି ମୁଁ ସକାଳୁ ମାନେ ରକ୍ଷାବନ୍ଧନ ପାଇଁ କହିସାରିଲାଣି, ବାକି ମନ ଦୁଃଖ, କେଉଁଠି ନା କେଉଁଠି ରାକ୍ଷୀ ନ ବାନ୍ଧିଲେ ଗୋଟେ ଦୁଃଖ ତ ଲାଗିବ। ତ ଛାଡ଼ନ୍ତୁ, ତ ଯିବା ଏବେ ସକାଳୁ କ'ଣ ନା ଏବେ ମୋତେ ମାନେ ବନେଇବାର ଅଛି ସକାଳ ପାଇଁ ଖାଇବା ଜଳଖିଆ। ତ ବନେଇଲେ ଖାଇକି ପୁଣି ସାର୍ ଯିବେ ଡ୍ୟୁଟି। ତ ଯେତେ ଭାବିଥିବ ତରତର କରି ଜଲ୍ଦି ସାରିବ ଜଲ୍ଦି ସାରିବ, ଜମା ହେଇପାରିବନି। ମୁଁ 4ଟାରେ ଆଲାରାମ୍ ଦେଇଥିଲି ଉଠିବି ବୋଲି, 4:30ରେ ନା କ'ଣ, ହଁ। ତ କିନ୍ତୁ ଆଲାରାମ୍ ବାଜିଲା, ପୁଣି ଅଫ୍ କରିକି ଶୋଇପଡ଼ିଲି। ତ ଉଠିଲା ବେଳକୁ ପୁରା ଲେଟ୍। ଏବେ ଯିବା ଫଟାକ ସେ ବନେଇଦେବା ଖାଇବାଟା, ବନେଇ ଦେଇକି ଥୋଇଦେବି। ଥୋଇଦେବି କ'ଣ, ତାକୁ ଖାଇବାକୁ ଦେଇଦେବି। ସେ ଗଲା ପରେ ଗୁଡୁକୁ ପୁଣି ଉଠେଇବି, ଗାଧେଇବି, ବ୍ରସ୍ କରିବି, ଖୁଆଇବି। ତାପରେ ଆମେ ଯିବୁ ଟିକେ ମନ୍ଦିର। ତ କେମିତି କ'ଣ କଟୁଛି ଆଜିର ଦିନଟା ମୁଁ ଆପଣମାନଙ୍କୁ ସେୟାର କରିବି ପୁରା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଢେର ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ ଗୋଟେ ନିହାତି କରନ୍ତୁ। ଲାଇକ୍ କରିବାକୁ ସମସ୍ତେ ପ୍ରାୟ ଭୁଲି ଯାଉଛନ୍ତି। ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗୁଛି ଆଉ କ'ଣ କେମିତି ଭିଡ଼ିଓ ବନେଇଲେ ଭଲ ହେବ। ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କେଉଁ ଶାଢ଼ୀ ମୁଁ ଆଜି ପିନ୍ଧୁଛି। ତ ଶାଢ଼ୀ ସହିତ ମ୍ୟାଚିଂ କରିକି ଏଇ ଇୟରିଙ୍ଗସଟା ପିନ୍ଧିବି ନା, ତ ନେଇ ଆସିଛି। ଆର ତାଳିଟା ଗୋଟେ ଦେବାକୁ, ମୋର ସବୁ ତାଳି ଗୁଡ଼ାକ ନା ହଜି ଯାଉଛି, ମୁଁ ଦେଇପାରୁନି। ଚୁଟି କାଟି ଦେଇଛି ନା, ଛୋଟ ଛୋଟ କରିଦେଇଛି। ଚାଲନ୍ତୁ ଦେଖିବା କେଉଁ ଶାଢ଼ୀ ମୁଁ ଆଜି ପିନ୍ଧିବି, ଚାଲନ୍ତୁ ଦେଖିବି। ତ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିବି। ତ କେମିତି କ'ଣ ଲାଗିବ କେଜାଣି।
ତ ଫଟାକ ସେ ଶାଢ଼ୀଟା ପିନ୍ଧିକି ମୁଁ ପଳେଇ ଆସିଲି କିଚେନ୍କୁ। ଏଠି ରାତିରେ ସବୁ ବାସନ କୁସନ ଗ୍ୟାସ୍ ସବୁ ପୋଛାପୋଛି କରିକି ଥୋଇ ଦେଇଥିଲି। ଏଠି ମଟର ସିଝା ବସେଇଥିଲି। ମସଲା ତାପରେ ରେଡ଼ି କରିବା ବସେଇ ଦେଇକି। ମସଲା କ'ଣ, ଟିକେ ଜିରା, ଅଦା, ଟମାଟୋ ଆଉ ଟିକେ କଞ୍ଚା ଲଙ୍କା, ଏଇ ବାସ୍ ପେଷ୍ଟ ବନା ହେବ। ତାପରେ ସିଝା ଏଠି ପକେଇ ଦେଇଛି। ତାପରେ ଯେଉଁ ସେଦୁଅ ବଟା ହେଇଥିଲା ନା ଇଟଲି ପିଠା ପାଇଁକି କାଢ଼ିଥିଲି। ତାପରେ ତେଲରେ ଟିକେ ତେଜପତ୍ର ପକାଇଥିଲି। ତାପରେ ଯେଉଁ ବଟା ହେଇଥିଲା ମସଲା, ତାପରେ ଟିକେ ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଯେଉଁ କ'ଣ କରି ପାଉଡ଼ର ଟିକେ ପେଷ୍ଟ ବନେଇକି ପାଣିରେ ସେ ମସଲାରେ ଦେଇଦେଲି। ସେ ଯେଉଁ ଅଦା, ଜିରା ଆଉ ଟମାଟୋ ବାଟିଥିଲି, କଞ୍ଚା ଲଙ୍କା। ତାପରେ ମଟର ଆଳୁ ସିଝା ହେଇଯାଇଥିଲା, ତା ଦେହରେ ପକେଇକିନା ଟିକେ ଭଲସେରେ କଷି ଦେଇକି ତା ଦେହରେ ପାଣି ଦେଇଥିଲି, ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଆମେ ବସେଇବା ଇଟଲି ପିଠା। ଇଟଲି ପିଠା କ'ଣ ନା ଏଇ ଯେଉଁ ତେଲ ଟିକେ ମୁଁ ଦେଇଦେଇଛି, ତେଲ ଟିକେ ଲଗେଇ ଦେଇଛି, ଟିକେ ଟିକେ ଲଗେଇ ଦେଇଛି। ମାନେ ଜଲ୍ଦିରେ ଯଦି ଥିବେ ନା, ତେଲ ଟିକେ ଲଗେଇଦେଲେ ଫଟାକ ସେ ଛାଡ଼ିଦିଏ, ନହେଲେ ତ କିଛି ସମୟ ରଖିଦେଲେ ଆରାମସେ ଛାଡ଼ିଯିବ ଥଣ୍ଡା ହେଇଗଲା ପରେ। ତ ମୋତେ ଟିକେ ଜଲ୍ଦି କାଢ଼ିବାର ଥିଲା, ତ ତେଲ ଟିକେ ଲଗେଇକି ପକେଇକି ଏଇଠି ଦେଇଦେଲି। ଏଥିରେ ତ ବହୁତ ଜଲ୍ଦି ବନିଯାଉଛି ମୋର ଇଟଲି ପିଠା, ପୁରା ଫଟାକ ସେ 5-10, 5 ମିନିଟ୍ 6 ମିନିଟ୍ ଭିତରେ ବନିଯାଉଛି। ଏଠି ରେଡ଼ି ହେଇଗଲାଣି, ଲାଗୁନି, ଦେଖୁଥିଲି ଲାଗୁଛି କି ନାହିଁ। ତ ସେଇଠି ସାର୍ଙ୍କ ପାଇଁ ବାଢ଼ିଦେଲି, ସାର୍ଙ୍କୁ ନେଇକି ଦେଇଦେଲି, ସେ ଖାଇକିନା ଡ୍ୟୁଟି ଯିବେ। ଆଉ ଦେଖନ୍ତୁ ତାଙ୍କର ରାକ୍ଷୀ ଭାଉଜ ଯେଉଁଟା ପଠେଇଥିଲେ, ଆଉ ସେ ନିଜେ ଗୋଟେ କିଣିକି ନେଇ ଆସିଛନ୍ତି, ଗୁଡୁ ପାଇଁ ଆଣିଥିଲେ ନା, ନେଇ ଆସିଛନ୍ତି ଗୋଟେ। ତ ଖାଇକି ବାହାରିଲେ ସେ ତାଙ୍କର ଡ୍ୟୁଟି। ତ ଆଜି ଭଳିଆ ଦିନରେ ଡ୍ୟୁଟି ଅଛି, କ'ଣ କରିବା, କର୍ମ ହିଁ ଭଗବାନ। ତ ଚାଲନ୍ତୁ, ଏଠି ମୁଁ ପଳେଇ ଆସିଲି ତୁଳସୀରେ ପାଣି ଦେବା ପାଇଁ ଦୁର୍ଗା ପାଖରେ।
ଆମ ଗଛ ଇଏ ତାଙ୍କ ଗଛ ବି ପୂଜା କରୁଛୁ। ହଁ।
ନାହାନ୍ତି। ତ ଗୁଡୁ ଆଜି ତରେ ମୁଁ ଆଜି ରାକ୍ଷୀ ବାନ୍ଧିଲି।
ଆଉ ଗୋଟେ ରାକ୍ଷୀ।
ଆଉ ଗୋଟେ, ହଁ, ଆଉ ଗୋଟେ ବି ରାକ୍ଷୀ ବାନ୍ଧିବୁ ଆଉ।
ଦିଟା।
ବୁଲା ବୁଲା, ହାତ ଏମିତି ବୁଲେଇ ଦେ। ମୋତେ ନା ଆକ୍ଚୁଆଲି ଯେଉଁ ବନ୍ଧା ବନ୍ଧି ଜମା ଆସେନି।
ଠିକ୍ରେ ଠିକ୍ ଅଛି ନା? ଠିକ୍ ଅଛି।
ନା।
କ'ଣ ନା?
ହଁ, ଠିକ ଅଛି।
ର ର, ଉଠି ଓଲଟେଇଲୁ ହାତ। ଏରା ଟାଣିବୁନି, ନହେଲେ ଖସିଯିବ, କୋଉଠି ଗଳି ପଡ଼ିବ।
ଆଉ ଜୋରେ ବାନ୍ଧେ।
କାହିଁକି ଜୋରରେ ବେଶୀ ବାନ୍ଧିଲେ ହାତ କାଟିବ। ସେମିତି ରଖିଥା ହେଲା। ଏଇଟା ଯେଉଁ ଭାଉଜ ପଠେଇଥିଲେ, ଆଉ ଏଇଟା ତା ପାପା ଆଣିଥିଲେ ତା ପାଇଁକି। ତ ଦେଖନ୍ତୁ ଗୁଡ଼ୁର ରାକ୍ଷୀ। ଗୁଡ଼ୁ ଦେଖା ଦେଖା ଦେଖା।
କାନ।
ଏ ଦେଖ, ହାତ କାଢ଼େ।
କାନର।
ଗୋଟେ, ହଁ ଦେଖା, ଗୋଟେ ହେଉଛି ଘଣ୍ଟା ରାକ୍ଷୀ ନା? ଘଣ୍ଟା କେତେଟା ବାଜିଛି ଟିକେ କହିଲୁ?
ବାଜିଛି 7ଟା।
7ଟା। ହଉ, ଚାଲ ଯିବା ମନ୍ଦିର।
ତ ମନ୍ଦିରରେ ପହଞ୍ଚିଗଲେ। ଏବେ ଫାଷ୍ଟ ଆମେ ଭୋଗ କିଣିକି ନେଇଯିବା।
ଯୋଉ ଯାଉଥିଲେ ଇଏ ଏପଟେ ପିଲା, ଇଏ ଆମ ଟ୍ୟୁସନର ପିଲା, ଯୋଉ ପିଙ୍କ ସାର୍ଟ ପିଙ୍କ ଡ୍ରେସ୍ ପିନ୍ଧିଲା, ସିଏ ଆମ ଟ୍ୟୁସନର ପିଲା।
ଗୁଡ଼ୁ ବୁଲିଲୁ, ମୁହଁ ଦେଖେଇଲୁ।
ଏବେ ପୂଜା ସରିଗଲା, ଚାଲନ୍ତୁ ଏବେ ଘରକୁ ଯିବା।
ଠାକୁରଙ୍କ ପ୍ରସାଦ ମିଳିଲା, ସେଇଟା ବଡ଼ କଥା। ତ ଏତିକି ଟିକେ ହଉ ପଛେ ପ୍ରସାଦ ତ ମିଳିଲା ନା। ତ ପେଟ ତ ପୁରିଲାନି। ୟାକୁ କହିଲି ଆଣେ, ସେଠି ଜିଦି କଲା ଯେ ଯାହା ଦେଖିଲା ଏଇଟା ନେବି ସେଇଟା ନେବି।
ଭଲ ଲାଗେ ତମ ପାଇଁ ଭଲ ଜିନିଷ ଦେଖିବ।
ତ ମୁଁ ଖାଇବିନି କହିଲା। ମୁଁ ଏଠୁ ମୋରି ଖାଇବାରୁ ଆଣିକି ତାକୁ ଟିକେ ଦେଲାବେଳକୁ ଖାଇଲା।
ତମ ପାଇଁ ଭଲ ଜିନିଷ, ତମ ପାଇଁ ଭଲ ଜିନିଷ ବନେଇ ରଖିଛି।
ଆସିକି ଘରକୁ ଭୋକ ପ୍ରବଳ। ତ ଘରେ ଆଉ ରୋଷେଇ ବନେଇଲିନି ଆସିକି। ଏଇଟାକୁ ଆଣିକି ଆଇଲା, ଦେଖାଉଛି। ତ ଏଇଟା ନେବି ସେଇଟା ନେବି ମାମା, ମୁଁ ପଇସା ଯେତିକି ନେଇଥିଲି ମୁଁ ଭୋଗ ଆଣିଲି, ତାପରେ ଦୀପ ହେରିକା।
ଏଇଟା 30 ଟଙ୍କା ପଡ଼ିଲା।
30 ଟଙ୍କା ପଡ଼ିଲା। ତ ଭୋଗ ଫୋଗ ଆଣିଲି, ଏମିତି ହେଇକି ସବୁ ଦକ୍ଷିଣା ଏମିତି ସବୁ ଏଇ ମୋ ପଇସା ସବୁ ଖର୍ଚ୍ଚ ହେଇଗଲା। ମୁଁ ଏଇଟା ନେବି ସେଇଟା ନେବି ସେଇଟା ନେବି ଏମିତି ଜିଦି କଲା। ଲାଷ୍ଟକୁ ଗୋଟେ କିଣିଦେଲି। ଘରକୁ ଆସିକି ଆଉ ରୋଷେଇ କରିନି, କାହିଁକିନା ସେଠି ତ ଟିକେ ଭାତ ସେ ଯାହା ହେଲେ ଖାଇଥିଲା। ମୁଁ କହିଲି ମୁଁ ପିଠା ଯେଉଁ ଅଛି ଖାଇଦେବି। ଆଉ ଏତେବେଳ ହେଲାଣି, ଆସି 3ଟା ବାଜିଲାଣି, ଆଉ କ'ଣ ବନେଇବି ରୋଷେଇ? ଆଉ କିଛି ବନେଇବିନି, ଯାଇ ରାତିରେ ଏକାଥରେ ବନେଇବି। ସେ ଆଉ ତା ବାପା ଆସିଲେ ଖାଇବେ। ମୁଁ ତ ରାତିରେ ଭାତ ଖାଇବିନି, ମୋର ଓଷା। ତ ଏଠି ମୁଁ ନେଇ ଆସିଛି ଖାଇବାକୁ, ସେ ବି ବସିଛି ମୋ ସହିତ ଖାଇବ। ତ ଓକେ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ।